ପିଲାମାନେ, ବନ୍ଦେ ଉତ୍କଳ ଜନନୀ। ଆଜି ଆମେ 15ଟା ଇମ୍ପୋର୍ଟାଣ୍ଟ ଜିକେ ବିଷୟରେ ଡିସ୍କସନ୍ କରିବା, ଷ୍ଟେଟ୍ ଲେଭେଲ, ଯେଉଁଟାକି ଓଡ଼ିଶାର ଯେକୌଣସି ଷ୍ଟେଟ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଆଉ ଏଇସବୁ ଜିକେ ଗୁଡ଼ାକ ଯେଉଁ ଅଛି, ଏଗୁଡ଼ା ସବୁ ଫାଷ୍ଟ ଇନ୍ ଓଡ଼ିଶା, ଯେମିତିକି first CM, first governor, first Odia film, ଏଇ ବିଷୟରେ ହିଁ ଅଛି। ବଟ୍ ଏଥିରୁ ବି କୋଶ୍ଚିନ୍ ପ୍ରାୟ RI, ଅମିନ ଏକ୍ଜାମ୍, ତାପରେ କ୍ଲରିକାଲ, ଯାହା ବି ସବୁ ଷ୍ଟେଟ୍ ଲେଭେଲରେ, OPSରେ ବି ଗୋଟେ ଗୋଟେ କୋଶ୍ଚିନ୍ ଯୋଡ଼େ ଯୋଡ଼େ ଏମିତି ପଡୁଛି। ତ ସମସ୍ତେ ଜାଣିଛନ୍ତି, ଆଉ ଥରେ ରିଭାଇଜ କରିଦିଅନ୍ତୁ। First question, who was the first governor of Odisha after independence? ପ୍ରଥମ ଗଭର୍ଣ୍ଣର କିଏ ଇଣ୍ଡିପେଣ୍ଡେନ୍ସ ପରେ? ଚାରିଟା ଅପସନ୍ ଅଛି। କରେକ୍ଟ ଆନ୍ସର ହେଲା option B. Option B is the correct answer, Asaf Ali. Then second option କୁ, second question କୁ ଯିବା। Who was the first chief minister of Odisha? ଓଡ଼ିଶାର ପ୍ରଥମ ଚିଫ ମିନିଷ୍ଟର କିଏ? ଦେଖନ୍ତୁ, କ୍ୱେଶ୍ଚିନ୍ ଚାରିଟା ଅପସନ୍ ଅଛି। ହରେକୃଷ୍ଣ ଚୌଧୁରୀ, ସରି, ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନନ୍ଦିନୀ ଶତପଥୀ। ସମସ୍ତେ ଆନ୍ସର କରିସାରିବେଣି, ଜାଣିସାରିବେଣି ଯେ ନନ୍ଦିନୀ, ସରି, ହରେକୃଷ୍ଣ ମହତାବ। ଥାର୍ଡ କ୍ୱେଶ୍ଚିନ୍ ଫୋର ଆସିଗଲା। Third question, who was the first woman chief minister of Odisha? ସମସ୍ତେ ଏଟା ଜାଣିଛନ୍ତି। Option A is the correct answer, Nandini Satpathy. Then fourth question କୁ ଯିବା। Who was the first speaker of Odisha Legislative Assembly? Odisha Legislative Assembly ର ପ୍ରଥମ ସ୍ପିକର କିଏ? ମୁକୁନ୍ଦ ପ୍ରସାଦ ଦାସ। Option B is the correct answer. Next question ଯିବା। Who was the first governor of Odisha before independence? ପିଲାମାନେ, ଏଟା ଭଲସେ ଗୁଗଲରୁ ମୁଁ ସର୍ଚ୍ଚ କଲି, ଆପଣ ଦେଖିଦିଅନ୍ତୁ ପିଲାମାନେ, ସମସ୍ତେ ଚେକ୍ କରିଦିଅନ୍ତୁ। ଆନ୍ସର ଦେଖାଉଛି Sir John Austin Lubbock. Option A is the correct answer. Next question କୁ ଯିବା। Who was the first Odia IPS officer? କୋଉଟା ଅଛି correct answer? Option B is the correct answer, YB Khurania. Next question କୁ ଯିବା। Who was the first Odia IAS officer? First Odia IAS officer ହେଉଛନ୍ତି option C, Shyam Charan Tripathi. ତାପରେ 9 ନମ୍ବର କ୍ୱେଶ୍ଚିନ୍ କୁ ଯିବା। Who was the first Odia person to become President of India? କିଏ ଓଡ଼ିଆ ଲୋକ ଯିଏକି ଭାରତର ପ୍ରେସିଡେଣ୍ଟ ହେଉଥିଲେ? ପ୍ରଥମ ଓଡ଼ିଆ କିଏ ଥିଲେ? ଦ୍ରୌପଦୀ ମୁର୍ମୁ ନୁହଁ। ଦ୍ରୌପଦୀ ମୁର୍ମୁଙ୍କ ପୂର୍ବରୁ ଆଉ ଜଣେ ଥିଲେ ଯିଏକି ଭାରତର ପ୍ରେସିଡେଣ୍ଟ ଥିଲେ, ସେ ହେଲା ଶ୍ରୀ ଭିଭି ଗିରି, ବରାହଗିରି ଭେଙ୍କଟ ଗିରି। ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଭାରତର ପ୍ରେସିଡେଣ୍ଟ ଥିଲେ। Next question, question number 10. Who was the first Odia freedom fighter hanged by the British? British ମାନଙ୍କ ଦ୍ୱାରା କିଏ ପ୍ରଥମେ ମାନେ ଫାଶୀ ପାଇଥିଲେ? ଓଡ଼ିଆ ବ୍ୟକ୍ତି ହ୍ୟାଙ୍ଗ ହୋଇଥିଲେ କିଏ? ଜୟୀ ରାଜଗୁରୁ। ପାଇକ ବିଦ୍ରୋହ ପିଲାମାନେ ପଢିଛ ତ? ଜୟୀ ରାଜଗୁରୁ ପ୍ରଥମ ଓଡ଼ିଆ ଯିଏକି ବ୍ରିଟିଶ ମାନଙ୍କ ଦ୍ୱାରା ହ୍ୟାଙ୍ଗ ହୋଇଥିଲେ। Next question, who was the first Odia to receive Bharat Ratna award? କିଏ ପ୍ରଥମେ ଓଡ଼ିଆ ହିସାବରେ ଭାରତ ରତ୍ନ ପାଇଥିଲେ? Option A, B, C is not. Option D is the correct answer, is V.V. Giri. ସେ ପ୍ରଥମେ ଓଡ଼ିଆ, ସେ ହେଲା ଭାରତ ରତ୍ନ ପାଇଥିଲେ। Next question, who was the first Odia film actor? ପ୍ରଥମ ଓଡ଼ିଆ ଫିଲ୍ମ ଆକ୍ଟର କିଏ ଅଟନ୍ତି? କାହାକୁ କୁହାଯିବ ପ୍ରଥମ ଓଡ଼ିଆ ଫିଲ୍ମ ଆକ୍ଟର? ପ୍ରସାଦ ନନ୍ଦ, ମଖନଲାଲ ବାନାର୍ଜୀ, ବାଳକୃଷ୍ଣ ଦାସ, ଦୁଃଖୀରାମ ସ୍ୱାଇଁ। Option B is the correct answer, Makhanlal Banerjee. ପ୍ରଥମ ଫିଲ୍ମ ଯୋଉ ଆସିଥିଲା ସୀତା ବିବାହ, ସେଥିରେ ସେ ଭଗବାନ ରାମଙ୍କ ଭୂମିକା ନିଭାଇଥିଲେ। Makhanlal Banerjee is the correct answer. Next question, who was the first Which was the first Odia newspaper? First Odia newspaper ହଉଥିଲା କିଏ? ସମସ୍ତେ ଜାଣିଛନ୍ତି ଏଟା। Option B is the correct answer, Utkal Deepika. Then 14 number question, answer ତ ପାଇବେ, ଦେଖି ସାରିଲଣି, କ୍ୱେଶ୍ଚିନ୍ଟା ଆଉ କହିବାକୁ ପଡ଼ିବନି। Which was the first Odia film? First Odia film କିଏ ନା ସୀତା ବିବାହ। Option B is the correct answer. Then last question, ଏଇଟା ସମସ୍ତେ ଆନ୍ସର ଦେବେ, କମେଣ୍ଟ ବକ୍ସରେ ଆନ୍ସର ଦେବେ। ସମସ୍ତେ ଜାଣିଛନ୍ତି, ତଥାପି କମେଣ୍ଟ ବକ୍ସରେ ଆନ୍ସର ଦେବେ। Who was the first Odia woman to become a union minister? କିଏ ଓଡ଼ିଆ ଓମେନ୍ ପ୍ରଥମେ ୟୁନିୟନ ମିନିଷ୍ଟର ହେଇଥିଲେ? Thank you.